ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ଆଜି ହେଉଛି ଅପ୍ରେଲ 8 ତାରିଖ, ବଳିଆର ଜନ୍ମତିଥି, ଅର୍ଥାତ୍ ଚୈତ୍ର ଶୁକ୍ଳ ଷଷ୍ଠୀ ଗତକାଲି ଥିଲା। ପବିତ୍ର ଅନନ୍ତ ଆଶ୍ରମ ପରିବାର ତୀର୍ଥରେ କାଲି ବହୁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ଏଠି ରକ୍ତଦାନ ଶିବିର ହେଇଥିଲା, ବୃକ୍ଷରୋପଣ ହେଇଥିଲା, ଆଉ ସବୁ ଯାହା ହେଇଥିଲା ଖାଇବା ପିଇବା ସେ ବିଷୟରେ ମୁଁ କହିବାକୁ ଚାହୁଁନି। ଇଏ ଦୁଇଟି କାର୍ଯ୍ୟ ଏଠି କରାଯାଇଥିଲା। ଆଜି ହେଉଛି ଅପ୍ରେଲ 8 ତାରିଖ, ଆଜି ଆମର ପୁରୁଣା କଥାକୁ ଚିନ୍ତନ କଲେ, ଯେଉଁଦିନ ଇଏ ସେବକ ବା ଇଏ ସେବକକୁ ପ୍ରଭୁ ଇଏ ସଂସାରକୁ ପଠେଇଥିଲେ, ସେଦିନ ଅପ୍ରେଲ 8 ତାରିଖ ଥିଲା ଏବଂ ଚୈତ୍ର ଶୁକ୍ଳ ଷଷ୍ଠୀ ମଧ୍ୟ ଥିଲା। ତେଣୁ ଆଜି ପର୍ଯ୍ୟନ୍ତ ଦୁଇଟି ଦିନ, ଚୈତ୍ର ଶୁକ୍ଳ ଷଷ୍ଠୀ, ଅପ୍ରେଲ 8 ତାରିଖ ରେ ଇଏ ଦୁଇଟି ଦିନ ଜନ୍ମୋତ୍ସବ ପାଳନ ହୁଏ। ତେବେ ଜନ୍ମୋତ୍ସବ ପାଳନ ପାଇଁ ଜାକଜକମ ମୋତେ ଆଦୌ ଭଲ ଲାଗେ ନାହିଁ। ଆତ୍ମୀୟ ସ୍ୱଜନ, ପିତା ମାତା ଏମାନଙ୍କୁ ପ୍ରଣାମ ଜଣାଇବା, ଗୁରୁ ଗୁରୁଜନଙ୍କର କଥା ପଦେ ମନେ ପକେଇବା, ଇଏ ହେଉଛି ବଳିଆର ଜନ୍ମଦିନ। ଆଜି କଟକରେ, କଟକ ତଳ ତେଲେଙ୍ଗା ବଜାର ପୁରୀ ଘାଟ ପାଖରେ ସେଠି ଗୋଟିଏ ନୂଆ ଆଶ୍ରମ ଗଢ଼ି ଉଠିଛି। ଜଣେ ଭକ୍ତ ଜମି ଦାନ କରିଛନ୍ତି। ତା ଉପରେ କଟକ ସଂଘର ଭକ୍ତମାନେ ଗୋଟିଏ ଆଶ୍ରମ ଗଢ଼ି ଉଠିଛି, ଗଢ଼ିଛନ୍ତି, ଯେଉଁ ଆଶ୍ରମରେ ଆଜି ନାମ ସହ, ଅଖଣ୍ଡ ନାମ ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତାକାଲି ଶାରଳା ଭବନଠାରେ କଟକର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ସେଠି ଇଏ ସେବକକୁ ଗୋଟିଏ ସମ୍ବର୍ଦ୍ଧନା ଦେବେ। କାରଣ ସେମାନେ ଜାଣନ୍ତି ବଳିଆ ଜନ୍ମ ହେଇଥିଲା କଟକର ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଏବଂ ପ୍ରଥମେ ସେ ରହିଥିଲା ଚୌଧୁରୀ ବଜାର ଚୌଧୁରୀ ବଜାରସ୍ଥ ଗୌରୀଶଙ୍କରଙ୍କର ଘରେ। ଏଇଭଳି କଥାକୁ ସେମାନେ ଚିନ୍ତା କରି ବାବା ଏ ବଳିଆକୁ ମାନେ ଗୋଟେ କଟକିଆ ବୋଲି ସେମାନେ ବିବେଚିତ କରନ୍ତି। ଆମ କଟକ ବାବା, ଏଇ ଗୋଟାଏ ଆନନ୍ଦ। ତ ପ୍ରତ୍ୟେକ କଥା ତ ଆନନ୍ଦ ପାଇଁ ସୃଷ୍ଟି ହେଇଛି। ଆନନ୍ଦ ହିଁ ଭଗବାନ। ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ। ତେଣୁ ଆନନ୍ଦ ଯୋଉଠି, ଭଗବାନ ସେଇଠି। କିନ୍ତୁ ଆନନ୍ଦ ଆମକୁ ମିଳିଲେ, ଆମର ପ୍ରତିଷ୍ଠା ବଢ଼ିଲେ, ଆମ ଭିତରେ ଯଦି ଅହଙ୍କାର ସୃଷ୍ଟି ହୁଏ, ତାହେଲେ ସେଇଟା ଘୁଷୁରୀ ମଳ ସହିତ ସମାନ। ଅହଙ୍କାରକୁ କୁହାଯାଇଛି ମଦ୍ୟପାନ କରି ଯଦି ବିବେକୀ ଲୋକ ଅବିବେକୀ ହେଇଯାଏ, ସେଇଭଳି ପ୍ରତିଷ୍ଠା ବଢ଼ିଲା, ସ୍ୱାଭିମାନ ବଢ଼ିଲା, ତାର ଅର୍ଥ ନୁହେଁ ଯେ ତମେ ଅହଙ୍କାରରେ ଜର୍ଜରିତ ହୋଇ ଯାହା ଯେମିତି କରିପାରିବ। ନମ୍ରତି ଫଳିନ ବୃକ୍ଷ, ଗଛରେ ଫଳ ଧଇଲେ ଗଛଟା ନିମ୍ନଗାମୀ ହୁଏ। ସେଇଭଳି ଭାବରେ ଜଳଟା ଯେତେ ଉଚ୍ଚକୁ ଯିବ, ସେ ସେତେ ଶୀଘ୍ର ନିମ୍ନଗାମୀ ହେବ। ତେଣୁ ହେ ମଣିଷ, ଆଜିର ପୁଅ ଝିଅ, ଆଜିର ଧନୀ, ଯେଉଁମାନେ ନିଜକୁ ଧନୀ ବୋଲି ଭାବୁଛନ୍ତି, ମାନୀ ବୋଲି ଭାବୁଛନ୍ତି, ଜ୍ଞାନୀ ବୋଲି ଭାବୁଛନ୍ତି, ସବୁବେଳେ ନମ୍ରତା ଗୁଣ ଆଚରଣ କର, ଅହଙ୍କାରୀ ହୁଅ ନା। ଇଏ ହେଉଛି ଗୀତାର ବାଣୀ, ଇଏ ହେଉଛି ମହାପୁରୁଷମାନଙ୍କର ବାଣୀ। ଆଜିର ଏଇ ପବିତ୍ର ଜନ୍ମ ତାରିଖରେ ସମସ୍ତ ସାଧୁସନ୍ଥମାନଙ୍କୁ, ପଣ୍ଡିତମାନଙ୍କୁ ବଳିଆ ପ୍ରଣାମ ଜଣାଉଛି ଏବଂ ମୋର ପିତାମାତା ଏବଂ ମୋର ବାପା ବୋଉଙ୍କର ଯେଉଁମାନେ ବଡ଼ ଭାଇ ବ୍ରଜବନ୍ଧୁ, ବଂଶୀଧର, ଶରତ ଚନ୍ଦ୍ର, ଏଇ ଯେଉଁ ଭାଇମାନେ ଏବଂ ତାଙ୍କର ସହଧର୍ମିଣୀମାନେ, ଯାହାଙ୍କୁ ମୁଁ ବଡ଼ ବୋଉ, ସାନ ବୋଉ ଏମିତି ସବୁ ଡାକୁଥିଲି, ସମସ୍ତଙ୍କୁ ସ୍ମରଣ କରି ମୋର ଜେଜେ ବାପା ଭୁବନାନନ୍ଦ ନିଶାମଣିଙ୍କୁ ପ୍ରଣାମ ଜଣେଇ ଆଜିର କଥା ମୁଁ ସମର୍ପଣ କରୁଛି। ଠାକୁର ଅଭିରାମ ଗୋଟିଏ ସୁନ୍ଦର କଥା କହିଲେ, ଜଗନ୍ନାଥଙ୍କର ରତ୍ନ ସିଂହାସନ, ସେଇ ରତ୍ନ ସିଂହାସନ ଉପରେ ଜଗନ୍ନାଥ ବସିଛନ୍ତି, ପୂଜା ପାଉଛନ୍ତି। କିନ୍ତୁ ଭକ୍ତମାନେ କିଏ ପୂର୍ବ ଦ୍ୱାରରେ ଯାଉଛି ତାଙ୍କୁ ଦର୍ଶନ କରିବା ପାଇଁ, କିଏ ପଶ୍ଚିମ ଦ୍ୱାରରେ ଆସୁଛି ଦର୍ଶନ କରିବା ପାଇଁ, କିଏ ଉତ୍ତର ଦ୍ୱାରରେ ଆଉଛି, କିଏ ଦକ୍ଷିଣ ଦ୍ୱାରରେ ଆଉଛି। ଯିଏ ଯେଉଁ ବାଟ ଦେଇ ଆସିଲେ ବି ଦର୍ଶନ କରୁଛନ୍ତି ଜଣକୁ, ସେ ହେଉଛନ୍ତି ଜଗନ୍ନାଥ। ଯେମିତି ଅନେକ ନଦ ନଦୀ ବିଭିନ୍ନ ବାଟ ଦେଇ ବହି ଯାଉଛନ୍ତି, ମିଶୁଛନ୍ତି ସମୁଦ୍ରରେ, ଠିକ୍ ସେଇ କଥା। ଅଭିନବ ସୁନ୍ଦର ସେଇ କଥା କହିଲେ, କିଏ ବା ପୂର୍ବ ଦ୍ୱାରେ ଯାଏ, କେହି ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାରେ କେ ଯାଅଇ, କେହି ଉତ୍ତର ଦ୍ୱାର। ଏଇତ କଥା, ଆଉ କ'ଣ? ଯିଏ ଯେଉଁ ଦ୍ୱାରରେ ଗଲେ ବି ସେଇ କାଳିଆ ବଳିଆଙ୍କ ପାଖରେ ସମସ୍ତେ ପହଞ୍ଚିବେ। ବୈକୁଣ୍ଠ ଲେଖିଲେ, ତୁମ ପାଇଁ ମନ ମନ୍ଦିର ଦ୍ୱାର ମୁକୁଳା ରଖିଛି ହେ ମନ ଚୋର, ତୁମ ପାଇଁ ମନ ମନ୍ଦିର ମୁକୁଳା ସଜ କଞ୍ଜ ପଦ ହୋଇ ମୋ ଅନ୍ତର, ସଜ କଳଙ୍କ ଦିଅ ହେ ମାଜି, କଳଙ୍କ ଦିଅ ମାଜି, କଳଙ୍କ ଦିଅ ମାଜି। ଦେଖନ୍ତୁ, ଏମାନେ ସାହିତ୍ୟିକ ନୁହନ୍ତି, ଏମାନେ ଯାହା ଲେଖିଛନ୍ତି। ଭୀମ ଭୋଇ ସିଏ କ'ଣ ଓଡ଼ିଆ MA pass କରିଦେଲେ ନା ଓଡ଼ିଆରେ କ'ଣ ସେଟା କହନ୍ତି PG କରିଥିଲେ, ଡକ୍ଟରେଟ୍ କରିଥିଲେ? ଏଠି ଗୋଟେ ସୁନ୍ଦର ପଦ ଦେଲେ, ସଜ କଞ୍ଜ ପଦ। ତାହେଲେ ସେ କେଉଁ ଯାକେ ପଢ଼ିଥିଲେ ମୁଁ ଜାଣିନି ଅବଶ୍ୟ। କଞ୍ଜ କହିଲେ ସେଇ ପଦ୍ମ। ଗୋଟିଏ ସଜ କଞ୍ଜ ପଦ ମାନେ ସଦ୍ୟ ପଦ୍ମ ଫୁଲ ସାଙ୍ଗେ ସାଙ୍ଗେ ପୁଷ୍କରିଣୀରୁ ତୋଳା ହେଇକିରି ଆସିଛି। ସେ କହୁଛନ୍ତି, ହେ ଭଗବାନ, ତୁମ ପାଇଁ ମୋ ମନ ମନ୍ଦିରର ଦ୍ୱାର ଖୋଲା ରହିଛି, ମୁକୁଳା ରଖିଛି ହେ ମନ ଚୋର। ମୁଁ ତମ ପାଇଁ ମୁକୁଳା, ମାନେ ମୋ ଦ୍ୱାର ସବୁବେଳେ ଖୋଲା। ସେଇ ସଜ କଞ୍ଜ ପଦ ଥୋଇ ମୋ ଅନ୍ତର, ମୋ ଅନ୍ତରରେ ସେଇ ପାଦ ପଦ୍ମକୁ ରଖି ମୋ ଭିତରେ ଥିବା କଳଙ୍କ କାଳିମାକୁ ମାଜି ଦିଅ। ଇଏ ହେଉଛି ବୈକୁଣ୍ଠଙ୍କର ଏକ ସୁନ୍ଦର ସଙ୍ଗୀତ। ବୈକୁଣ୍ଠଙ୍କର ଗୀତ ଗୁଡ଼ିକ ଯଦି ଆମେ ବ୍ୟାଖ୍ୟା କରିବା ନେଇ, ତାକୁ ବାହାରେ ପ୍ରଚାର କରିବା ନାହିଁ। ସିଏ ଲେଖିଛନ୍ତି ଓଡ଼ିଆରେ, ଆମେ ତାକୁ ଇଂରାଜୀରେ କରିବା, ହିନ୍ଦୀରେ କରିବା, ବଙ୍ଗଳାରେ କରିବା। କ'ଣ ଓଡ଼ିଶାର ସାଧୁସନ୍ଥମାନେ କ'ଣ ଏତେ ନିରିମାଖି, ତାଙ୍କ କଥାକୁ ଆମେ ଓଡ଼ିଶା ବାହାରେ ବି ପ୍ରଚାର କରିବୁ ଆମେ ପାରିବୁନି? ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ଓଡ଼ିଶାରେ ତାଙ୍କୁ ଆମେ ବହୁତ ମାଳିକାକାର ମାନେ ବହୁ କଥା ବୁଝଉଛନ୍ତି ଯେ ଗଲା କ'ଣ ନା ମାଳିକା ବିଚାର, ସେ କଥା ଏମିତି କେତେ କ'ଣ କହୁଛନ୍ତି। ଯଦି ତମେ ଏତେ କଥା କହି ଜାଣିଛ, କହିପାରୁଛ, ତାହେଲେ ସେ ମାଳିକା କଥାକୁ ନେଇକିରି ଗୋଟେ ପର୍ଟିକୁଲାର ଗୋଟାଏ ତାଙ୍କର କଥା, ଭବିଷ୍ୟତ କଥାକୁ ନେଇ ଗୋଟେ ଭାରତ ବର୍ଷରେ ପହଞ୍ଚଉନା, ଭାରତ ବାହାରେ ପହଞ୍ଚଉନା। ଗୋଟିଏ କଥା ଘଟିଗଲା ପରେ କହୁଛ ୟା ଲେଖା ହେଇଥିଲା, ଇଏ କି କଥା? ତେଣୁ ଆମର ଦୁର୍ବଳତା, ଓଡ଼ିଶା ମାଟି ହେଉଛି ବ୍ରହ୍ମ ମାଟି, ସାଧନା ମାଟି। ଏଠି ପରଂ ବ୍ରହ୍ମଙ୍କର ପୂଜା ଚାଲିଛି। ଆଉ ଇଏ ପରଂ ବ୍ରହ୍ମଙ୍କୁ କିଏ କାଠ ବୋଲି ବି କହିଲାଣି, ଇଏ ପରଂ ବ୍ରହ୍ମ ମୂର୍ତ୍ତି ବୋଲି କିଏ କହିଲାଣି। ଆମର ସବୁ ଏଇ ଦ୍ୱନ୍ଦ୍ୱବାଦ ଲାଗିଛି। ଏମିତିକି ଜଗନ୍ନାଥଙ୍କ ପ୍ରସାଦ ବି ଅନେକ ପାଆନ୍ତି ନାହିଁ। ଯେ ପ୍ରସାଦର ଅନ୍ନ, ଡାଲି, ତରକାରୀ ଏଭଳି କଥାକୁ ଖାଉନା କାହିଁକି? ଜଗନ୍ନାଥଙ୍କ ପାଖରେ ନୀତି ହେଇଛି, ଆମେ ଖାଇବୁ କେମିତି? ଯଦି ଜଗନ୍ନାଥ ବୋଲି କେହି ନାହାନ୍ତି, ତାହେଲେ ନୀତି ହେଲା, ତମର କ'ଣ ଅସୁବିଧା ହେଲା? ତମେ ପରା କହୁଛ ଜଗନ୍ନାଥ କିଛି ନୁହଁ। ଆମର ସେମିତି ତୁଳସୀଟାକୁ ପାଣିରେ ଧରିକିରି ବୁଲେଇଦେଲୁ ପାଣି, ତାକୁ କିଏ ଖାଉଛି ବୋଲି କିଏ ଜାଣିବ? କେହି ତ ନାହାନ୍ତି, ଆଉ ଖାଇବ କିଏ ତାକୁ? ଏଇ ସବୁ ସଂକୀର୍ଣ୍ଣତାକୁ ତ୍ୟାଗ କର। ବୈକୁଣ୍ଠଙ୍କର ସଙ୍ଗୀତ ଅତି ସୁନ୍ଦର, ତାକୁ ବାହାରେ ପ୍ରଚାର କର। ଆଉ ବଳିଆ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ମୁଁ ଜାପାନ ଯାଏ, ଆମେରିକା ଯାଏ, ଚୀନ ଯାଏ, କିନ୍ତୁ ମୁଁ ନିଶ୍ଚିତ ଭାବରେ ପଦେ ହଉ ଅଧେ ହଉ ତାକୁ ପହଞ୍ଚେଇବା କଥା ମୁଁ ପହଞ୍ଚେଇବି। ମଧୁ କହିଲେ, ଖଳ କାଳ ମୁଖୁ ରକ୍ଷା ପାଇବାକୁ ଖରେ ରଖ ନ ଡାକେ ତୁମ୍ଭ, ଖଳ କାଳ ମୁଖୁ ରକ୍ଷା ପାଇବା ଖରେ ରଖ ନ ଡାକେ, ଖଣ୍ଡା ଧରି ମୋର ସନମତ ମୋର, ଖଣ୍ଡା ଧରି ମାର ସନମତ, ମରଣକୁ ଡର ନାହିଁ ମୋରି ପ୍ରଭୁ, ମରଣକୁ ଡର ନାହିଁ, ମରଣକୁ ଡର ନାହିଁ ମୋରି। ଠାକୁର ଏମିତି ମାନେ ମଧୁ କହିଲେ, ମୁଁ ଯେଉଁ ଭୁଲ ଭାଲ ସବୁ ଆମେ ସବୁ ଇଏ ଖଳ କାଳ ମୁଖୁ ରକ୍ଷା ପାଇବାକୁ ଖରେ ରଖ ବୋଲି ନ ଡାକେ ତୁମ୍ଭଙ୍କୁ, ଖଣ୍ଡା ଧରି ମାର ସନବତ ମୋର। ତମ 12 ହାତ ଖଣ୍ଡା ହଉ, 8 ହାତ ଖଣ୍ଡା ହଉ, 4 ହାତ ହଉ, ତମେ ମୋତେ ମାର, ମୁଁ ସେ ମରଣକୁ ଡରିନି। ଏ କଥା କ'ଣ ସାଧାରଣ ଲୋକ କହିବ? ଏଟା ମହାପୁରୁଷ ବୋଲି କହିଲେ ନା ଆଉ। ଆଚ୍ଛା, ଆମକୁ ଯଦି କିଏ ଗୋଟେ ବ୍ଲେଡ଼ ଧରିକି ତମ ବେକକୁ କାଟିଦେବି, ଆମେ ଇଲୋ ଅପାଲା କହି ଦୌଡ଼ିବୁ। କିନ୍ତୁ ସିଏ କହୁଛନ୍ତି ଖଣ୍ଡା ଧରି ପଛେ ମାର, ମୁଁ ସେଥିପାଇଁ ଡରିନି। କାରଣ ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ସଜ୍ଜନ, ସମୟ ଅତ୍ୟନ୍ତ ସ୍ୱଳ୍ପ, ମୋତେ କଟକ ଫେରିବାକୁ ପଡ଼ିବ। ତେଣୁ ବାବାଙ୍କର ପଦେ କଥା ଖାଲି କହିଦେଉଛି। ଯଦି ବାୟା ବାବାଙ୍କ କଥା, ଯଦି ଈଶ୍ୱର ପ୍ରାପ୍ତି ପାଇଁ ସଂସାର ଛାଡ଼ିବା ଦରକାର ନୁହଁ, ତେବେ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି କାହିଁକି ବୁଲୁଛନ୍ତି? ଜଣେ ପ୍ରଶ୍ନକର୍ତ୍ତା ପଚାରିଲେ। ବାବା କହିଲେ, ଆପଣ ଏକଥା କାହିଁକି ପଚାରିଲେ? ଏକଥା କାହିଁକି ଆପଣ ପଚାରିଲେ? ଓକିଲ ବାବୁଟି ସେ ବାବୁଟି ହେଉଛି ଓକିଲ। ଓକିଲ ବାବୁ ଆମର ସେଠୁ କହିଲେ, ମନ ଭିତରେ ଆନ୍ଦୋଳନ ହେଉଛି ଯେ ସଂସାର ନ ଛାଡ଼ିଲେ ବୋଧ ହୁଏ ଈଶ୍ୱର ପ୍ରାପ୍ତି ହୁଏନି। ବାବା କହିଲେ, ତାହେଲେ ସାଧୁ ମହାପୁରୁଷମାନେ ଯାହା କହିଯାଇଛନ୍ତି ସେସବୁ କ'ଣ ମିଛ? ଓକିଲ ବାବୁ ତାପରେ କହିଲେ, ନା, ମିଛ କେମିତି ହେବ, ସତ। ଆଉ ବାବା କହିଲେ, ତେବେ ମନରେ ଇଏ ଆନ୍ଦୋଳନ କାହିଁକି? ସାଧୁ ମହାପୁରୁଷମାନଙ୍କ ବାକ୍ୟ ଉପରେ ବିଶ୍ୱାସ ରଖି ବାଟ ଚାଲନ୍ତୁ। ଘର ସଂସାରରେ ଥାଆନ୍ତୁ କିମ୍ବା ସନ୍ନ୍ୟାସୀ ହୋଇ ଯାଆନ୍ତୁ, ସେଥିରେ ଯାଏ ଆସେ କିଛି ନାହିଁ। ମହାଜନ ଜେନ ଗତସ୍ୟ ପନ୍ଥା। ତମେ ସଂସାର ଭିତରେ, ବିଶ୍ୱଗୁରୁ ବାୟା ତାଙ୍କ ବାୟା ଗୀତାରେ ଲେଖିଥିଲେ, ସଂସାରୀ ସନ୍ନ୍ୟାସୀ ଅଟନ୍ତି ଇଏ ଦୁହେଁ ସମାନ। ସନ୍ନ୍ୟାସୀମାନେ ଜଙ୍ଗଲରେ ତପସ୍ୟା କରନ୍ତି, ବାଘ ଭାଲୁ ହାତୀ ଏମାନଙ୍କୁ ଡରନ୍ତିନି, ତାଙ୍କର ଧ୍ୟାନସ୍ଥ ହୁଅନ୍ତି। ସଂସାରୀ ମାନେ କେମିତି ତାଙ୍କ ସହ ସମାନ ହେଲେ? ସିଏ କହୁଛନ୍ତି ଇଏ ଯେଉଁ ସଂସାରଟା ଆମ ଚାରି ପାଖରେ ପଡ଼ୋଶୀ ଅଡ଼ୋଶୀ ଯାହା ଅଛି, ଇଏ ଗୋଟେ ପ୍ରକାର ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁ କିଏ? ବାଘ ଠାରୁ ଆହୁରି ହିଂସ୍ର ଜନ୍ତୁ ଅଛନ୍ତି। ଗୃହଶତ୍ରୁ ବିଭୀଷଣ, ଘର ଢିଙ୍କି କୁମ୍ଭୀର ଭଳିଆ। ଆମରି ପରିବାର, ଆମରି ପଡ଼ୋଶୀ ଭିତରେ ମଧ୍ୟ ଆମକୁ ଧ୍ୱଂସ କରିବା ପାଇଁ, ମାରିବାକୁ କି ମାନେ ଆମର ଅନିଷ୍ଟ ଚିନ୍ତା କରିବା ପାଇଁ ହିଂସାର ପ୍ରତୀକ ବାଘ, ଅହଙ୍କାରର ପ୍ରତୀକ ସିଂହ। ଆରେ ସିଏ ଗୋଟାଏ ଏମିତି ଘର କରିଦେଲା, ହେ ସିଏ ଗୋଟା ସେମିତି ମୋଟର ସାଇକେଲ ଚଢ଼ିକି ମୋ ଆଗରେ ପଳେଇଲା। ଆରେ ବାବୁ, ମୋଟର ସାଇକେଲଟା ଚଢ଼ିଗଲା, ତୋର କ'ଣ ଗଲା? ଗୋଟେ ଭଲ ଜାମା ପିନ୍ଧିଛି ତ, ଇରେ ଭଲ ଜାମାଟା ପିନ୍ଧିବିନି ଆଉ କ'ଣ ଗୋଟେ ଚିରା ସାର୍ଟଟା ପିନ୍ଧିଥାନ୍ତି? ତେଣୁ ଏଇମାନେ ହଉଛନ୍ତି, ପୁଅ ଯଦି ସକାଳୁ ଉଠିକିରି କହିଲାଣି ବାପା, ଝିଅ କହିଲାଣି ବାପା, ଏମାନେ ବହିପତ୍ର ଖାଇବା ପିଇବା କଥା ମାଗୁଛନ୍ତି। ଏମାନେ ହିଂସ୍ର ଜନ୍ତୁ ନୁହନ୍ତି, କିନ୍ତୁ ଜଞ୍ଜାଳ ଜୀବନ। ସ୍ତ୍ରୀ କହିଲାଣି କୁଆଡ଼େ ତମେ ଚାଲି ଯାଉଛ, ମୁଁ ପୁଅ ଝିଅକୁ କେମିତି ସମ୍ଭାଳିବି? ଅନେକ ସ୍ତ୍ରୀମାନେ ଏବେ ସବୁ ଆଜିକାର ସ୍ତ୍ରୀମାନେ କେତକ, ମୁଁ କାହିଁ ରୋଷେଇ କରିବି, ତମେ କ'ଣ କରିବ କି? ଆସ ତମେ ପରିବା କାଟ, ମୁଁ ରୋଷେଇ କରିବି। ତାମାନେ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କାମ ବଣ୍ଟା ହେଲାଣି ଆଜିକାଲି। ଏମିତିକି ବଳିଆ ପାଖରେ ବହୁ ପ୍ରମାଣ ଅଛି। ମଝିରେ ମଝିରେ ସେ କହେ, ମୁଁ ଯାଉଛି ଯେଉଁ ହଷ୍ଟେଲରେ ଥିଲି, ମୋ ସାଙ୍ଗମାନେ ଥିଲେ, ମୁଁ ଯାଉଛି ସେଇ ହଷ୍ଟେଲରେ ଶୋଇବି। ଇଏ କି କଥା? ତୁମେ ବୋହୂ ହେଲ, ଘରେ ରହିବା କଥା, ଘରେ ଶୋଇବା କଥା। ଏମିତି ଗୁଡ଼ାଏ ଜଞ୍ଜାଳ, ହିଂସ୍ରଜନ୍ତୁ ଆମରି ସଂସାର ଭିତରେ ଅଛନ୍ତି। ଆଚ୍ଛା, ତେବେ ଆମେ ତ ଘର ସଂସାର କରିଛୁ, କିଏ ଜଙ୍ଗଲରେ ତପସ୍ୟା କରୁଛନ୍ତି, କିଏ ଘରେ ତପସ୍ୟା କରୁଛନ୍ତି, ଇଏ ଦୁହେଁ ସମାନ। ଏଇ ଜଞ୍ଜାଳ ଭିତରେ ରହି ଯଦି ଆମେ 15 ମିନିଟ୍ କି 20 ମିନିଟ୍ ଭଗବାନଙ୍କ ପ୍ରୀତ୍ୟର୍ଥେ ଦେବା, ସିଏ 4 ଘଣ୍ଟା ଦେଲେ ଯାହା, ଇଏ 15 ମିନିଟ୍ 20 ମିନିଟ୍ ଦେଲେ ସେଇଆ। ଭାଗବତର ଗୋଟିଏ ପଦ, ଗୃହ କରିବ ଗୃହୀ ମେଳେ ନ ପଶି ରହି ନିରୋ, ଗୃହ ନ ପଶି। ତାର ପୁଣି ଉଦାହରଣ ପୁଣି ଆଉ ଗୋଟେ ଦେଲେ, ପଙ୍କିଳ ଯେନେ ପଙ୍କେ ତା ଦେହେ ପଙ୍କ, ପଙ୍କିଳ ତା ଦେହେ ପଙ୍କ। ତୋଡ଼ି ମାଛ, ଶେଉଳ ମାଛ, ଇଏ ପଙ୍କ ଭିତରେ ଅଛନ୍ତି। ପଙ୍କରୁ ଯେତେବେଳେ ସେ ବାହାରୁଛନ୍ତି, ତାଙ୍କ ସେ ଟିକେ ବି ପଙ୍କ ଲାଗୁନି। ଆମେ ସେମିତି ସଂସାର ଭିତରେ ଅଛୁ। ଆମର ସ୍ତ୍ରୀଟିଏ ଅଛି, ପୁଅ ଅଛି, ଝିଅ ଅଛି, ବାପା ଅଛି, ବୋଉ ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ଶଳା ଅଛନ୍ତି, ଶାଳୀ ଅଛନ୍ତି, ପଡ଼ୋଶୀ ଅଛନ୍ତି। ଆରି ଭିତରେ ରହିକିରି ଆମେ ଯଦି ସକାଳ ସନ୍ଧ୍ୟାରେ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଚୋରି କରିବା ନାହିଁ। ଏକ ପ୍ରଥମ କଥା, ଆମେ ଚୋରି କରିବା ନାହିଁ। ପର ନାରୀକୁ ମା ରୂପରେ ସମ୍ମାନ ଦବା, ମିଛ କହିବା ନାହିଁ। ଏଇ ତିନିଟା କଥା ତ ହେଇଗଲେ ମଣିଷ ଗୋଟା ମହାପୁରୁଷ ହେଇଗଲା। ଆଉ କ'ଣ? ମୁଁ ପିଲାଦିନେ ଅଲେଖ ବାବାଜୀଙ୍କ ପଇସାକୁ ଚୋରି କରିକିରି ମୋର ଅନ୍ୟାନ୍ୟ ସାଧୁ ସନ୍ତମାନଙ୍କ ପାଇଁ କାମ କରୁଥିଲି। ପିଲାଳିଆ କଥା, ଗୋଟେ ନେଇଯାଇ ବିସ୍କୁଟ ଖାଇବି, ବିସ୍କୁଟ ମୁଁ ଖାଏନି, ଆଳୁଚପ ଫାଳୁଚପ ଦୁଇଟା ଖାଇବି, ନେଇଯାଏ ପଇସା। ଆଉ ଏଗୁଡ଼ା କ'ଣ ଚୋରିରେ ଯାଏ? ଏଗୁଡ଼ାକ ପିଲାଳିଆମିରେ ଯାଏ। ତେଣୁ ମନେ ରଖିବେ, ଚୋରି, ନାରୀ, ମିଥ୍ୟା, ଇଏ ତିନୋଟିରୁ ଦୂରେଇ ଯାଆନ୍ତୁ। ଇଏ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଲା ଆହାର, ନିଦ୍ରା, ମୈଥୁନ, ଇଏ ତିନୋଟିକୁ ସଂଯମ କରନ୍ତୁ। ଗଲା ଆମର ସଂସାରରେ ଥାଉ କି ଜଙ୍ଗଲରେ ଥାଉ, ଆମେ ସନ୍ନ୍ୟାସୀ। ଆଉ ତେଣୁ ସଜ୍ଜନ, କ'ଣ ବଳିଆ ଆଉ କହିବ? ଆଜି ପବିତ୍ର, ମୋ ପାଇଁ ପବିତ୍ର ଦିନ ଏଇଥିପାଇଁ ଯେ ଆଜି ଭକ୍ତମାନଙ୍କୁ ଦର୍ଶନ ବଳିଆ କରିବ। ତେଣୁ କଟକରେ ଆଜି ଆଶ୍ରମ ଉଦ୍ଘାଟନ ହେବ, ଆଉ ଗତକାଲି ଆସନ୍ତାକାଲି ଶାରଦା ଭବନରେ ସନ୍ଧ୍ୟାବେଳେ ଗୋଟିଏ କଟକର ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ଗୋଟିଏ ସୁନ୍ଦର ସଭା କି କ'ଣ ଗୋଟେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଅନୁଷ୍ଠିତ ହେବ 8 ଆଉ 9। ମନେ ରଖିଥିବେ, ଯଦି କେହି ଚାହିଁବେ ଟିକେ ସେ ସ୍ଥାନରେ ପହଞ୍ଚିବା ପାଇଁ ପହଞ୍ଚିବେ। ତେଣୁ ଶେଷରେ ବଳିଆ ଅଗଣିତ ଭକ୍ତ ଶିଷ୍ୟମାନଙ୍କର ଶୁଭକାମନା କରୁଛି, ଅଗଣିତ ସାଧୁ ସନ୍ତ ମହାପୁରୁଷଙ୍କୁ ପ୍ରଣାମ ଜଣାଉଛି, ଅଗଣିତ ପିତା ମାତା ପିତୃପିତାମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋ ନିଜ ବାପ ମା ଇତ୍ୟାଦି ଇତ୍ୟାଦିକି ପ୍ରଣାମ ଜଣେଇ ରହୁଛି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଗୋଟିଏ ଗୀତ ଲେଖିଥିଲି ପଦ୍ମ ସମ୍ମାନ ପାଇବା ପରେ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଏ ଗୀତଟି ଆଜି ସକାଳେ, ଏଇ ସକାଳେ ଏଇ ତ ହେଲାଣି ଆଉ, ଗୋପାଳ ଦାସ ୟୁଟ୍ୟୁବରେ ସିଏ ଆଜି ଛଡ଼ା ହେଇଛି। କଣ୍ଠଦାନ କରିଛନ୍ତି କୁମାର ବାପି, ଜଣେ ଓଡ଼ିଶାର ପ୍ରସିଦ୍ଧ ଗୀତିକାର। ସେ ଗୀତ ଭିତରେ ମୋର ଆଭିମୁଖ୍ୟଟିକୁ, ମୁଁ କ'ଣ କରିବାକୁ ଚାହୁଁଛି, ସେଥିରେ ସ୍ପଷ୍ଟ ଲେଖା ଅଛି। ଗୀତଟିକୁ ସଂଗ୍ରହ କରିବେ, ଘରେ ବସି ଶୁଣିବେ, ଆନନ୍ଦ। 2-3 ମିନିଟ୍ ଲାଗିବ ଶୁଣିବା ପାଇଁ। ଆଉ ହଉ।
ଜୟ ଗୁରୁ ଜୟ।